ସୈଫଙ୍କୁ ଆକ୍ରମଣ ବେଳେ କେଉଁଠି ଥିଲେ କରୀନା? କାହିଁକି କଲେନି ରକ୍ଷା? ସେତେବେଳେ ବି କଣ ପାର୍ଟିରେ ବ୍ୟସ୍ତ ଥିଲେ କରୀନା? ସୈଫଙ୍କ ଉପରେ ହେଉଥିଲା ଆକ୍ରମଣ, ଦୁର୍ବୃତ୍ତ କରି ଚାଲିଥିଲେ ଛୁରାମାଡ଼। ହେଲେ ସ୍ତ୍ରୀ ହୋଇ ବି କାହିଁକି ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କଲେନି କରୀନା? ନା ସେତେବେଳ ପର୍ଯ୍ୟନ୍ତ ବି କରୁଥିଲେ ପାର୍ଟି? କଣ ଜଣା ନଥିଲା ତାଙ୍କୁ ସ୍ୱାମୀଙ୍କ ଉପରେ ଆକ୍ରମଣ ହେଉଥିବା ଘଟଣା? ଯଦି ଉପସ୍ଥିତ ଥିଲେ, ତାହେଲେ କାହିଁକି ନେଲେନି ସେତେବେଳେ କିଛି ପଦକ୍ଷେପ? ନା ପାର୍ଟିର ନିଶା ଆଗରେ ଶୁଭୁ ନଥିଲା ସ୍ୱାମୀଙ୍କ ଚିତ୍କାର? ହଁ ଆଜ୍ଞା, ବଲିଉଡ ଅଭିନେତା ସୈଫ ଅଲି ଖାନଙ୍କୁ ହୋଇଛି ଛୁରାମାଡ଼। ଅଭିନେତାଙ୍କ ମୁମ୍ବାଇରେ ବାନ୍ଦ୍ରା ସ୍ଥିତ ଘରେ ବସି ଅଭିନେତାଙ୍କୁ ଛୁରୀରେ ଦୁର୍ବୃତ୍ତ ଆକ୍ରମଣ କରିଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ସାମ୍ନାକୁ ଆସିବା ପରେ ବଲିଉଡ ଜଗତରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଫ୍ୟାନ୍ସ ମଧ୍ୟ ଚିନ୍ତିତ ହୋଇପଡ଼ିଛନ୍ତି। ସେପଟେ ଏହି ଘଟଣା ସମୟରେ କରୀନା କପୁର ଖାନ କେଉଁଠି ଥିଲେ ବୋଲି ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି। ସେପଟେ ଆକ୍ରମଣର ଠିକ୍ 8 ଘଣ୍ଟା ପୂର୍ବରୁ କରୀନା କପୁର ଖାନ ଏକ ଇନଷ୍ଟାଗ୍ରାମ ଷ୍ଟୋରି ସେୟାର କରିଥିଲେ, ଯେଉଁଥିରେ କିଛି ପାନୀୟ ଟେବୁଲ ଉପରେ ରଖାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ କରିଶ୍ମା କପୁର ସେୟାର କରିଥିଲେ। ଯାହାପରେ କରୀନା ମଧ୍ୟ ସେହି ଫଟୋକୁ ପୁନଃ ସେୟାର କରିଥିଲେ। ତଥାପି ଯେଉଁମାନଙ୍କ ସହ ଅଭିନେତ୍ରୀ ପାର୍ଟି କରୁଥିଲେ, ସେମାନଙ୍କ ମଧ୍ୟରେ ସୋନମ କପୁର, ରିୟା କପୁର ଏବଂ ଭଉଣୀ କରିଶ୍ମା କପୁର ସାମିଲ ଅଛନ୍ତି। ତେବେ ସେମାନଙ୍କର ପାର୍ଟି କେଉଁ ସମୟରେ ସରିଥିଲା ଆଉ ସୈଫଙ୍କୁ କେତେବେଳେ ଆକ୍ରମଣ ହୋଇଥିଲା, ସେ ନେଇ ଏବେ ପ୍ରଶ୍ନ ଉଠିଛି। ଯେତେବେଳେ ସୈଫ ଅଲି ଖାନଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ ଉଭୟ ସନ୍ତାନ ଘରେ ଉପସ୍ଥିତ ଥିବା ଜଣାପଡ଼ିଛି। କିନ୍ତୁ କୁହାଯାଉଛି କି ଯେତେବେଳେ ସୈଫଙ୍କ ଉପରେ ଆକ୍ରମଣ ହୋଇଥିଲା, ସେତେବେଳେ କିନ୍ତୁ ତାଙ୍କ ପତ୍ନୀ କରୀନା କପୁର ଖାନ ପାର୍ଟିର ମଜା ନେଉଥିଲେ। ସେ ତାଙ୍କ ଭଉଣୀମାନଙ୍କ ଘରେ ପାର୍ଟିର ଭରପୁର ଆନନ୍ଦ ନେଉଥିଲେ। ହେଲେ ଏନେଇ ଅଭିନେତ୍ରୀଙ୍କ ପାଖରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନି। ଅନ୍ୟପଟେ ଘଟଣାକୁ ନେଇ ସୈଫ ଅଲି ଖାନଙ୍କ ଟିମ୍ ପକ୍ଷରୁ ଏକ ବିବୃତି ଦିଆଯାଇଛି, ଯେଉଁଥିରେ କୁହାଯାଇଛି ଯେ ଅଭିନେତାଙ୍କ ବାସଭବନରେ ଚୋରି ଉଦ୍ୟମ କରାଯାଇଥିଲା। ଆମେ ଗଣମାଧ୍ୟମ ଏବଂ ପ୍ରଶଂସକମାନଙ୍କୁ ଧୈର୍ଯ୍ୟ ରଖିବାକୁ ଅନୁରୋଧ କରୁଛୁ। ଏହା ଏକ ପୋଲିସ ମାମଲା ଏବଂ ଆମେ ଆପଣଙ୍କୁ ପରବର୍ତ୍ତୀ ସ୍ଥିତିକୁ ନେଇ ସୂଚନା ଦେବୁ। Bureau report, ONT news.